ନମସ୍କାର, ଜୟ ଜଗନ୍ନାଥ। Welcome back to Twinkle Mishra YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆମ ସମସ୍ତଙ୍କ ପାଇଁ ସୁସ୍ଥ ରହିବା ଆଉ ଖୁସି ରହିବା ନିହାତି ଜରୁରୀ। ଲାଇଫରେ ଯଦି ଆମକୁ ବହୁତ କିଛି ଜିନିଷ ଆଚିଭ୍ କରିବାକୁ ଅଛି, ଯଦି ବହୁତ କିଛି ଜିନିଷ କରିବାର ଅଛି, ତାହେଲେ ଆମକୁ ଖୁସି ରହିବା ଆଉ ସୁସ୍ଥ ରହିବା ନିହାତି ଜରୁରୀ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ୱେଡିଂ ସିଜନ ଆସିଯାଇଛି। ସୋ ୱେଡିଂ ସିଜନରେ ସମସ୍ତେ ଚାହାନ୍ତି, ଯୋଉ ବି ପାର୍ଟି ଫଙ୍କସନ୍ସ ଆଟେଣ୍ଡ କରୁଛନ୍ତି, ସମସ୍ତେ ଚାହାନ୍ତି ଟିକେ ସୁନ୍ଦର ଦେଖାଯିବା ପାଇଁ, ଟିକେ ବ୍ୟୁଟିଫୁଲ ଦେଖାଯିବା ପାଇଁ, ଟିକେ ଗ୍ଲାମରସ୍ ଦେଖାଯିବା ପାଇଁ, ଟିକେ ଗର୍ଜିୟସ୍, ପ୍ରିଟି, ଚାର୍ମିଂ ସବୁ ଦେଖାଯିବା ପାଇଁ ଚାହାନ୍ତି। ସୋ ଆଜି ସମସ୍ତଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ ନେଇକି ଆସିଛି, ଯୋଉଟାକି purple glam makeup look. So ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫର୍ଷ୍ଟ ମୁଁ ସ୍କିନ୍ରେ ଭଲସେ ପ୍ରାଇମର ଲଗେଇ ନେବି। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍କିନ୍ରେ ପ୍ରାଇମର ଲଗେଇବା ନିହାତି ଦରକାର, because ଆମ ସ୍କିନ୍ ଭିତରକୁ ଯେମିତି ମେକଅପ୍ ପ୍ରଡକ୍ଟ ନ ଯିବ ସେଥିପାଇଁ ଆମେ ପ୍ରାଇମର ଲଗେଇବା କଥା, ଆଉ ମେକଅପ୍କୁ ଅଧିକା ଟାଇମ୍ ଷ୍ଟେ କରିବା ପାଇଁ ଆମେ ପ୍ରାଇମର ୟୁଜ୍ କରନ୍ତି। ସୋ ମୁଁ ଏଠି ୟୁଜ୍ କରୁଛି ଫେସେସ୍ କାନାଡ଼ାର ଗୋଟେ ବହୁତ ସୁନ୍ଦର ପ୍ରାଇମର, ଯୋଉଟାକି ପୁରା ପୋର୍ ମିନିମାଇଜିଂ ପ୍ରାଇମର ଆଣ୍ଡ ବହୁତ ସୁନ୍ଦର ପ୍ରାଇମର, ଯୋଉଟାକି ବହୁତ ଭଲ ଦେଇଥାଏ, ମେକଅପ୍ର ଫିନିଶ ବହୁତ ଭଲ ଆସିଥାଏ ଆଣ୍ଡ ମେକଅପ୍ ବହୁତ ଭଲ ଷ୍ଟେ କରେ। ସୋ ମୁଁ ଏବେ ପ୍ରାଇମର ଲଗେଇ ନେଇଛି। ଏବେ ଆମେ କଲର କରେକ୍ଟିଂ କରିନେବା। ମୋର ଟିକେ ଟିକେ ଆଖି ତଳ, ସମସ୍ତଙ୍କର ପ୍ରାୟତଃ ଡାର୍କ ସର୍କଲ ଥାଏ ଆଣ୍ଡ ଟିକେ ଟିକେ ପିଗମେଣ୍ଟେସନ ଥାଏ। ସୋ ମୁଁ ଆଗେ କଲର କରେକ୍ଟିଂ କରିନେବି। ଏଇଠି ମୁଁ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର 02, ଯୋଉଟାକି ମୁଁ କଲର କରେକ୍ଟିଂ ପାଇଁ ୟୁଜ୍ କରୁଛି। ଅରେଞ୍ଜ ଷ୍ଟିକ୍ ଏଇଟା ଆକ୍ଚୁଆଲି 02 ଆପଣମାନେ ଦେଖୁଛନ୍ତି। ସୋ ଏଇଟା ମୁଁ ଟିକେ ଟିକେ ଲଗେଇଦେବି ଯୋଉଠି ମୋର ପିଗମେଣ୍ଟେଡ୍ ଏରିଆ ଅଛି। ସୋ ମୁଁ ସେଇଠି ଟିକେ ଟିକେ ଏଇଟା ୟୁଜ୍ କରିଦେବି। ଏବେ କଲର କରେକ୍ଟର ଉପରେ ମୁଁ ଗୋଟେ କନସିଲର ୟୁଜ୍ କରୁଛି, ସେଟା ହେଉଛି ଆମର ସ୍ୱିସ୍ ବ୍ୟୁଟିର କନସିଲର। ଆପଣମାନେ ଦେଖୁଛନ୍ତି ଏଇଠି ସ୍ୱିସ୍ ବ୍ୟୁଟିର ଗୋଟେ କନସିଲର ମୁଁ ୟୁଜ୍ କରୁଛି। ୟାର ସବୁ ପ୍ରକାର ସେଡ୍ ଆସୁଛି, ଆପଣଙ୍କର ସ୍କିନ୍ ଟୋନ୍ ଦେଖିକି ଆପଣ ଆପଣଙ୍କର ସେଡ୍ ଅର୍ଡର କରିବେ। ସୋ ଏବେ ଆମେ ୟାକୁ ଭଲସେ ବ୍ଲେଣ୍ଡ କରିନେବା। ଆପଣମାନେ ସମସ୍ତଙ୍କୁ ମୁଁ କହିଛି ମୋତେ ହାତରେ ଆକ୍ଚୁଆଲି ବ୍ଲେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ସୋ ମୁଁ ସବୁବେଳେ ପ୍ରିଫର କରେ ହାତରେ ହିଁ ମେକଅପ୍ ନେବା ପାଇଁ। ମୋ ପାଖରେ ବହୁତ ସାରା ବ୍ରଶ କିଟ୍ ଅଛି, ବହୁତ ସାରା ଭେରାଇଟିର ବ୍ରଶ ଅଛି, ବଟ୍ ମୋତେ ହାତରେ ମେକଅପ୍ ନେବା ସବୁଠୁ ଭଲ ଲାଗେ। ମୋତେ ବ୍ଲେଣ୍ଡରଠୁ ହାତରେ ମେକଅପ୍ ନେବା ସବୁଠୁ ଭଲ ଲାଗେ। ସୋ ମୁଁ ହାତରେ ହିଁ ପ୍ରିଫର କରେ, ବେଷ୍ଟ ଲାଗେ ମୋତେ ନେବା ପାଇଁ ମେକଅପ୍। ସୋ ଆକୁ ଆମେ ହାତରେ ଭଲସେ ବ୍ଲେଣ୍ଡ କରିଦେଲେ। ଆପଣମାନେ ଯଦି କନସିଲର ଠିକ୍ସେ ୟୁଜ୍ କରୁଛନ୍ତି ଆଉ ଯଦି ଠିକ୍ ଷ୍ଟିକ୍ ଆଣ୍ଡ ଫାଉଣ୍ଡେସନ ଚୁଜ୍ କରୁଛନ୍ତି, ତାହେଲେ ମେକଅପ୍ ଆପଣଙ୍କର ବହୁତ ଭଲ ଲାଗିବ। ଆଣ୍ଡ ଅଳ୍ପ ଯେତେ ସବୁବେଳେ ଚେଷ୍ଟା କରିବେ ଅଳ୍ପ କ୍ୱାଣ୍ଟିଟିର ମେକଅପ୍ ୟୁଜ୍ କରିବା ପାଇଁ। ଦେଖୁଛନ୍ତି ମୁଁ ଭଲସେ କନସିଲ୍ କରିନେଇଛି ଆଣ୍ଡ ଏବେ ଆମେ ଆ ଉପରେ ଷ୍ଟିକ୍ ୟୁଜ୍ କରିବା। ଏବେ ଆମେ ଆ ଉପରେ ଭଲସେ ଷ୍ଟିକ୍ ୟୁଜ୍ କରିବା। ଷ୍ଟିକ୍ ପାଇଁ ମୁଁ ୟୁଜ୍ କରୁଛି ମ୍ୟାକ୍ର FS 25, ଯୋଉଟାକି ମୁଁ ଆପଣଙ୍କୁ ଆଗରୁ ବି କହିଛି ମୋର ସେଡ୍ ହେଉଛି 25, FS 25। So ଏଇଟା ମୁଁ ମ୍ୟାକ୍ର ଷ୍ଟିକ୍ ୟୁଜ୍ କରୁଛି। ଆପଣମାନେ ଦେଖୁଛନ୍ତି ମୁଁ ଯୋଉ ଷ୍ଟିକ୍ଟା ୟୁଜ୍ କରୁଛି ମୋ ଫେସ୍ରେ ଲଗେଇଲା ପରେ ବିଲକୁଲ ବି ଅଲଗା ଜଣାପଡ଼ୁନି। ସେଟା ବହୁତ ଭଲସେ ବ୍ଲେଣ୍ଡ ବି କରିଦେବି ମୁଁ, ଯୋଉଟାକି ପୁରା ଭଲସେ ମିଶିଯିବ ସ୍କିନ୍ରେ। ସୋ ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ଭଲସେ ବ୍ଲେଣ୍ଡ କରିନେବା। ଆପଣମାନେ ଯେତେ ହାତରେ ଭଲସେ ବ୍ଲେଣ୍ଡ କରିବେ ମେକଅପ୍ଟା ସେତେ ଭଲସେ ଷ୍ଟେ ହେଇଥାଏ ଆଣ୍ଡ ହାତରେ ଟ୍ୟାପିଂଟା ବହୁତ ଭଲ ହେଇଥାଏ। ସୋ ଯେତେ ଆପଣ ମେକଅପ୍ଟାକୁ ଟ୍ୟାପ୍ କରିବେ, ଏମିତି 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 ଟ୍ୟାପ୍ କରିବେ, ମେକଅପ୍ ସେତେ ଭଲ ଷ୍ଟେ କରେ। ବେସିକାଲି ଯେଉଁମାନେ ଫାଉଣ୍ଡେସନ ଷ୍ଟିକ୍ ମେକଅପ୍ ଲଗାଉଛନ୍ତି ସେମାନଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ, ବଟ୍ ଯେଉଁମାନେ ଲିକ୍ୱିଡ ଫାଉଣ୍ଡେସନ ଲଗାଉଛନ୍ତି ସେମାନଙ୍କୁ ଯେତେ ଭଲସେ ବ୍ଲେଣ୍ଡ କରିବେ, ବ୍ରଶରେ ଯେତେ ଭଲସେ ବ୍ଲେଣ୍ଡ କରିବେ, ତାର ଫିନିଶଟା ବହୁତ ଭଲ ଆସିଥାଏ। ମାନେ ବ୍ରଶର ଫିନିଶ ବହୁତ ଭଲ ଆସିଥାଏ ଯେତେବେଳେ ଆମେ ଫାଉଣ୍ଡେସନଟାକୁ ବହୁତ ଭଲସେ ବ୍ଲେଣ୍ଡ କରନ୍ତି। ଫାଉଣ୍ଡେସନକୁ ଆପଣ ଯଦି ଏମିତି ଟ୍ୟାପ୍ କରିବେ କିଛି ଫାଇଦା ହେବନି। ଯଦି ଆପଣ ମାନେ ଲିକ୍ୱିଡ ଫାଉଣ୍ଡେସନ ୟୁଜ୍ କରୁଛନ୍ତି ତାହେଲେ ତାକୁ ବ୍ରଶରେ ଭଲସେ ବ୍ଲେଣ୍ଡ କରିବେ, ତାର ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଥାଏ ଆଣ୍ଡ ବହୁତ ଭଲସେ ବି ଫିନିସିଂ ଆସିଥାଏ ତାର। ସୋ ଏବେ ମୁଁ ଅଲମୋଷ୍ଟ ଦେଖୁଛନ୍ତି ଆପଣମାନେ ମୋର ଫେସ୍ରେ ମେକଅପ୍କୁ ମୁଁ ବହୁତ ଭଲସେ ମିଶେଇ ଦେଇ ସାରିଛି ଆଣ୍ଡ ବ୍ଲେଣ୍ଡ କରିସାରିଛି। ଏବେ ଆମେ କଣ୍ଟୋରିଂ କରିନେବା। ଏବେ କଣ୍ଟୋରିଂ କରିନେବି, ଦେନ୍ ତାପରେ ମୁଁ ୟା ଲୁଜ୍ ପାଉଡର ୟୁଜ୍ କରିବି। ସୋ ମୁଁ ଏଠି ୟୁଜ୍ କରୁଛି ଡର୍ମାର D14। ଆପଣମାନେ ଦେଖୁଛନ୍ତି ଏମିତି ଗୋଟେ ବ୍ରାଉନ୍ କଲର୍ର ଆସୁଛି ଡର୍ମା D14, ଏମିତି କଲର୍ ଆସିବ। ସୋ ୟା ଦେହରେ ମୁଁ ମୋର ନୋଜ୍ ଆଣ୍ଡ
Jaw line and forehead and ଏଇଠି ଚିକ୍ର ହାଇ ବୋନ୍ ଏରିଆକୁ ମୁଁ କଣ୍ଟୋରିଂ କରିବି। ଫର୍ଷ୍ଟ ମୁଁ ମୋର ନୋଜ୍ କଣ୍ଟୋରିଂ କରିନେବି। ସମସ୍ତେ ଚାହାନ୍ତି ଆମର ଯେଉଁଗୁଡ଼ାକ ହାଇ ବୋନ୍ ଏରିଆ ସେଗୁଡ଼ା ଟିକେ ଭଲ ସେପ୍ ଆସୁ। ଭଲସେ ସେପ୍ ଆସିଲେ ଫେସ୍ର ଫିଚର୍ସଟା ବହୁତ ଭଲ ଲାଗେ, ମାନେ ସବୁ ପାର୍ଟ ଗୁଡ଼ାକ ଭଲସେ ପ୍ରମିନେଣ୍ଟ ହୁଏ। ସୋ ସେଥିପାଇଁ ଆମେ କଣ୍ଟୋରିଂ କରନ୍ତି। ଫୋରହେଡ୍ ଟିକେ ଅଧିକା ବ୍ରଡ୍ ଥାଏ କିମ୍ବା ଏଇ ଜ ଲାଇନ୍ଟା ଅଧିକା ଟିକେ ବ୍ରଡ୍ ଥାଏ, ସେମାନଙ୍କୁ ଟିକେ ଭଲସେ କଣ୍ଟୋରିଂ କଲେ ଫେସ୍ର ସାର୍ପନେସ୍ଟା ବଢ଼ିଯାଏ ଆଣ୍ଡ ଫେସ୍ଟା ବହୁତ ଭଲ ଦେଖାଯାଏ। ସୋ ଏଇଠି ମୁଁ ତ କଣ୍ଟୋରିଂ କରିନେଇଛି ଆଣ୍ଡ ଆମେ ଆକୁ ଟିକେ ଭଲସେ ମିଶେଇ ଦେବା। ବେଶୀ ଅଧିକା ମାନେ କଣ୍ଟୋରିଂଟା ଅଧିକା ହାଇଲାଇଟେଡ୍ ହେଲେ ବି ବହୁତ ଭଲ ଦେଖାଯାଏନି, ଅତି ଅଜୀବ ଲାଗେ। କଣ୍ଟୋରିଂଟା ଯେତିକି ଦରକାର ସେତିକି କରିବେ, ଅଧିକା କଣ୍ଟୋରିଂ ବି ଭଲ ଲାଗେନି। ମୁଁ ବର୍ତ୍ତମାନ କଣ୍ଟୋରିଂ ସାରି ଦେଇଛି ଆଣ୍ଡ ୟା ଉପରେ ମୁଁ ମ୍ୟାକ୍ର ଷ୍ଟୁଡିଓ ଫିକ୍ସ ଫାଉଣ୍ଡେସନ ପାଉଡର ଦେବି। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ମ୍ୟାକ୍ର ଷ୍ଟୁଡିଓ ଫିକ୍ସ ପାଉଡର ଦେଇଦେବା। ଏବେ ମୋର କଣ୍ଟୋରିଂ ସରିଯାଇଛି ଆଣ୍ଡ ଏବେ ମୁଁ ୟା ଉପରେ କମ୍ପାକ୍ଟ ଦେବି। ଆପଣମାନେ ଦେଖୁଛନ୍ତି କଣ୍ଟୋରିଂକୁ ମୁଁ ଭଲସେ ମିଶେଇ ଦେଇଛି ଆଣ୍ଡ ୟା ଉପରେ ଆମେ କମ୍ପାକ୍ଟ ଦେବା। ଏଇଠି ମୁଁ ୟୁଜ୍ କରୁଛି ମ୍ୟାକ୍ର NC40, ଯୋଉଟାକି ମୋ ଅଣ୍ଡର ସ୍କିନ୍ ଟୋନ୍ ପାଇଁ। ସୋ ଏଇଠି ଏମିତି ଗୋଟେ ବ୍ଲେଣ୍ଡର ଅଛି ଆଣ୍ଡ ସେଇ ବ୍ଲେଣ୍ଡରରେ ଆମେ ଭଲସେ ଫାର୍ଷ୍ଟ ଆମେ ଆଖି ତଳଟାକୁ ହିଁ ଆଗେ ପାଉଡର ଦେବା, because ଆଖି ତଳେ ହିଁ ଫାର୍ଷ୍ଟ କ୍ରାକ୍ ଆସିଥାଏ। ସବୁବେଳେ ମେକଅପ୍ ନେଲାବେଳେ ମନେ ରଖିବେ ଫେସ୍ ସହିତ ନେକ୍ର ମେକଅପ୍ ଯେମିତି ମ୍ୟାଚ୍ ହେବ। ସୋ ଏଇଠି ମୁଁ ସେଥିପାଇଁ ନେକ୍ରେ ବି ତାର କମ୍ପାକ୍ଟଟାକୁ ବି ନେକ୍ରେ ମୁଁ ୟୁଜ୍ କରିଦେଉଛି, because ମୋର face and neck both are same ଲାଗିବା ଦରକାର। ସୋ ମୁଁ ଏଇଠି ଲଗେଇଦେଲି ବେକରେ ବି। ଏବେ ଆମେ ଆଇ ମେକଅପ୍କୁ ଯିବା। I makeup ପାଇଁ ମୁଁ ଆଗେ ଫାର୍ଷ୍ଟ ଆଇବ୍ରୋକୁ ଫିଲିଂ କରିନେବି, because ମୋର ଆଇବ୍ରୋ ତ ବହୁତ ଥିକ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ବି କହିଛି। ଆଣ୍ଡ ଏବେ ଯେଉଁ ଯେଉଁ ଏରିଆ ଟିକେ ଟିକେ ଗ୍ୟାପ୍ ଅଛି, ମୁଁ ସେଇ ଏରିଆକୁ ଟିକେ ଟିକେ ଫିଲିଂ କରିବି। ଏବେ ମୁଁ ଆଇବ୍ରୋକୁ ଫିଲ୍ କରିନେବି। ଆଇବ୍ରୋ ପାଇଁ ମୁଁ ଏଠି ୟୁଜ୍ କରୁଛି ଫେସେସ୍ କାନାଡ଼ାର ଗୋଟେ ଆଇବ୍ରୋ କିଟ୍। ଆପଣମାନେ ଦେଖୁଛନ୍ତି ଫେସେସ୍ କାନାଡ଼ାର ଗୋଟେ ଆଇବ୍ରୋ କିଟ୍। ଆପଣମାନଙ୍କୁ କହିଥିଲି ଏଥିରେ ଦୁଇଟା ସେଡ୍ ଆସୁଛି, ଗୋଟେ କ୍ରିମ୍ ଆଣ୍ଡ ଗୋଟେ ପାଉଡର। ପାଉଡର ସେଡ୍ରୁ ମୁଁ ସେଇଥିରେ ନେଇକି ଏମିତି ଗୋଟେ ବ୍ରଶ୍ ମୁଁ ନେବି। ଏଇ ବ୍ରଶ୍ଟା ଆକ୍ଚୁଆଲି ମୁଁ ମିନିଶୋରୁ ଆଣିଥିଲି, ବହୁତ ଭଲ ବ୍ରଶ୍, ମୋତେ ପ୍ରାଇସ୍ ହିସାବରେ ବହୁତ ଭଲ ଲାଗିଥିଲା। ଏଇଟା ମିନିଶୋର ଥିଲା, ବହୁତ ବଢ଼ିଆ ବ୍ରଶ୍। ସୋ ଏଇ ବ୍ରଶ୍ ସାହାଯ୍ୟରେ ମୁଁ ବର୍ତ୍ତମାନ ମୋ ଆଇବ୍ରୋକୁ ଫିଲିଂ କରିନେବି। ଦେଖୁଛନ୍ତି ଏଇଠି ମୋ ଆଇବ୍ରୋରେ ମୁଁ ଅଳ୍ପ ଅଳ୍ପ ଆଇବ୍ରୋ ଦେଇକି ଫିଲିଂ କରେଇ ସାରିଲିଣି। ଅଲମୋଷ୍ଟ ଏପଟ ସାଇଡ଼୍ଟା ମୁଁ କରିଦେଇଛି ଆଣ୍ଡ ବର୍ତ୍ତମାନ ମୁଁ ଆନାଦର ସାଇଡ଼୍ କରିନେବି। ଏଠି ଆପଣମାନେ ଦେଖୁଛନ୍ତି, ଆପଣ ଯେତେ ସମ୍ଭବ ଚେଷ୍ଟା କରିବେ ପାଉଡରରେ ଆଇବ୍ରୋକୁ ସେପ୍ ଦେବା ପାଇଁ, because ଯଦି ଆପଣ ପେନସିଲ୍ ୟୁଜ୍ କରୁଛନ୍ତି, ସୋ ପେନସିଲ୍ରେ ବେଳେବେଳେ କ'ଣ ହୁଏ ନା, ଏମିତି ପେନସିଲ୍ଟା ଘଷିଲା ବେଳେ ଆଇବ୍ରୋ ବେଳେବେଳେ ପ୍ଲଗ୍ ଆଉଟ୍ ହେଇଯାଏ। ସୋ ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ଏମିତି ପାଉଡର ଇଏରେ ବ୍ରୋକୁ ଫିଲ୍ କରିବା ପାଇଁ। ଅଲମୋଷ୍ଟ ଡନ୍, ମୁଁ ଆଇବ୍ରୋକୁ ଭଲସେ ଫିଲିଂ କରିନେଇଛି ଆଣ୍ଡ ଏବେ ଆମେ I shadow ଲଗେଇବା। ଏଠି I shadow ପାଇଁ ମୁଁ ୟୁଜ୍ କରୁଛି ହୁଡା ବିୟୁଟିର ନଟି ନ୍ୟୁଡ୍। ବହୁତ ହି ସୁନ୍ଦର ପ୍ୟାଲେଟ୍, ବହୁତ ହି ସୁନ୍ଦର ପ୍ୟାଲେଟ୍, ମାନେ ମୋତେ ବହୁତ ଭଲ ଲାଗେ ପର୍ସନାଲି। ମୁଁ ଆର ରେଟ୍ରୋ ମ୍ୟାଟ୍ ୟୁଜ୍ କରିଥିଲି, ମୋତେ ବହୁତ ଭଲ ଲାଗେ। ରେଟ୍ରୋ ମ୍ୟାଟ୍ ଯୋଉଟା ଆମର ମର୍କ୍ୟୁରୀର ମୁଁ ୟୁଜ୍ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସୋ ଏଇଟା ଆକ୍ଚୁଆଲି ନଟି ନ୍ୟୁଡ୍ ଅଛି, ଏଇଟା ବହୁତ ସୁନ୍ଦର କଲର୍ ଥିଲା, ସୋ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆପଣମାନେ ଦେଖୁଛନ୍ତି ଆର ଇଏଟା କେତେ ସୁନ୍ଦର ଅଛି ଆଣ୍ଡ ମୁଁ ଭିତର କଲର୍ ବି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କଲର୍ ଅଛି। ସବୁ କଲର୍ ଗୁଡ଼ାକ ବହୁତ ସୁନ୍ଦର କଲର୍। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଜେଲି ଟାଇପ୍ସର କଲର୍ ଅଛି, ଯୋଉଟାକି ବହୁତ ସୁନ୍ଦର କଲର୍, ମାନେ ଆଖିର ଲୁକ୍କୁ ପୁରା ଚେଞ୍ଜ କରିଦେବ। ଏଇଠି ଗୋଟେ ୟୁନିକର୍ନ ଅଛି, ଗୋଟେ ବହୁତ ସୁନ୍ଦର କଲର୍ ଆଣ୍ଡ ସବୁ କଲର୍ ଗୁଡ଼ାକ ପୁରା ମାନେ ଆପଣ ଯଦି ଚାହିଁବେ ଡ୍ରାମାଟିକ୍ କରିବା ପାଇଁ ତାହେଲେ ଏଥିରେ ଡ୍ରାମାଟିକ୍ ବି କରିପାରିବେ। ଆପଣ ଯଦି ଚାହିଁବେ ନ୍ୟୁଡ୍ ସେଡ୍ରେ କିଛି ନ୍ୟୁଡ୍ I look create କରିବା ପାଇଁ ତାହେଲେ ବି ଆପଣ ଏଥିରେ କରିପାରିବେ। ବହୁତ ସୁନ୍ଦର ପ୍ୟାଲେଟ୍। ସୋ ଚାଲନ୍ତୁ ଏବେ ମୁଁ ଆଜି ମୋର I makeup ଏଇ ପ୍ୟାଲେଟ୍ରୁ ହିଁ କରିବି। ମୁଁ ମୋର ପୁରା ଏଇ ବ୍ରଶ୍ କିଟ୍ରେ ମୋର I makeup କରିବି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ବ୍ରଶ୍ ଅଛି ଏଥିରେ। ଏଇ ବ୍ରଶ୍ କିଟ୍ରେ ହିଁ ମୁଁ ମୋର I makeup କରିବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବ୍ରଶ୍ ଅଛି। ଏଇ କିଟ୍ରେ ହିଁ ମୁଁ ମୋର ଆଜି I makeup କରିବି। ଏଇଟା ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ମଗେଇଲିଣି, ବଟ୍ ୟୁଜ୍ କରିପାରିନଥିଲି। ଗୋଟେ ଗୋଟେ ବ୍ରଶ୍ ଆଧିରୁ ମୁଁ ୟୁଜ୍ କରିଛି, ବଟ୍ ସବୁ ବ୍ରଶ୍ ମୁଁ ୟୁଜ୍ କରିନଥିଲି। ସୋ ଫାର୍ଷ୍ଟ ମୁଁ କ'ଣ କରିବି, ଏଇ କଲର୍ରେ ମୋର ଟିକେ ଆଇର କଣ୍ଟୋରିଂ କରିନେବି। ବହୁତ ହି ହାଇଲି ପିଗମେଣ୍ଟେଡ୍, ଆପଣ ଯଦି ଅଳ୍ପ ଟିକେ ୟୁଜ୍ କରିବେ ବହୁତ ହି ପିଗମେଣ୍ଟେଡ୍ ଏଇଟା। ତ ଏଇଠି ଆପଣମାନେ ଦେଖୁଛନ୍ତି ମୁଁ କେତେ ହାଲକା ଆମାଉଣ୍ଟର ନେଇଥିଲି, ଆପଣମାନେ ଦେଖିପାରୁଛନ୍ତି କେତେ ମାନେ ଅଧିକା କ୍ୱାଣ୍ଟିଟି ଲାଗୁଛି। ମାନେ ଯେତେ ଆପଣ ଚେଷ୍ଟା କରିବେ ହାଲକା ଆମାଉଣ୍ଟର ନେବା ପାଇଁ। ସୋ ଏଇଠି ମୁଁ ଆପଣମାନେ ଦେଖୁଛନ୍ତି ମୁଁ ଅଲମୋଷ୍ଟ କଣ୍ଟୋରିଂ କରିନେଇଛି। ଆପଣମାନେ ଦେଖୁଛନ୍ତି ମୁଁ ଏଠି କଣ୍ଟୋରିଂ କରିନେଇଛି। ସୋ ଏବେ ଆମେ ବ୍ରାଉନ୍ ସେଡ୍ ଲଗେଇବା। ବ୍ରାଉନ୍ ସେଡ୍ଟା ମୁଁ ଆକ୍ଚୁଆଲି ଆ ଦେହରୁ ୟୁଜ୍ କରିବିନି, ବ୍ରାଉନ୍ ସେଡ୍ ମୁଁ ଆଉ ଗୋଟେ ଏଥିରୁ ୟୁଜ୍ କରିବି। ଆ ଦେହରେ ଅବଶ୍ୟ ଅଛି, ବଟ୍ ଆ ଦେହରୁ ବି ମୁଁ ଟିକେ ୟୁଜ୍ କରିବି ଆଣ୍ଡ ଆଉ ଗୋଟେ ପ୍ୟାଲେଟ୍ରୁ ବି ମୁଁ ୟୁଜ୍ କରିବି। ମୁଁ ଏଇଠି ଏଇ କଲର୍ଟା ୟୁଜ୍ କରୁଛି, ଆ ଦେହରେ ଗୋଲ୍ଡେନ୍ ଆଣ୍ଡ ପର୍ପଲ୍ ମିକ୍ସ ଅଛି। ସୋ ମୋତେ ପର୍ପଲ୍ ଗ୍ଲାମ୍ ଲୁକ୍ କ୍ରିଏଟ୍ କରିବାର ଅଛି, ସୋ ମୁଁ ଏଇଥିରୁ ହିଁ ୟୁଜ୍ କରିବି। ୟୁଜ୍ କରୁଛି, ବହୁତ ହି ସୁନ୍ଦର ପ୍ୟାଲେଟ୍। ଏଇଠି ଆପଣମାନେ ଦେଖୁଛନ୍ତି ମୁଁ ଏମିତି ହାତରେ ନେଇକି ଜଷ୍ଟ ଟିକେ ଟିକେ ଟିଣ୍ଟ କରୁଛି। ସୋ ମୁଁ ପର୍ପଲ୍ କଲର୍ ପାଇଁ ଏଇଠି ୟୁଜ୍ କରୁଛି ଆଉ ଗୋଟେ ସ୍ୟାଡୋ ପ୍ୟାଲେଟ୍। ଏଇଟା ବି ଗୋଟେ ମୋର ବହୁତ ଫେଭରେଟ୍ ସ୍ୟାଡୋ ପ୍ୟାଲେଟ୍। ଏଥିରେ ଚାରିଟା କଲର୍ ଅଛି, ମୋତେ ଏଇ କଲର୍ଟା ବହୁତ ପସନ୍ଦ, ସୋ ମୁଁ ଏଇ କଲର୍ଟାକୁ ଦେବି। ଏଇ ବ୍ରଶ୍ରେ ମୁଁ ବର୍ତ୍ତମାନ ୟୁଜ୍ କରିବି। ଏଇଠି ଆପଣମାନେ ଦେଖୁଛନ୍ତି ଏଇ ପର୍ପଲ୍ କଲର୍ଟା ମୁଁ ୟୁଜ୍ କରିବି ବର୍ତ୍ତମାନ। ୟା ଉପରେ ମୁଁ ଟିକେ ଗୋଟେ ପର୍ପଲ୍ର ହାଇଲାଇଟେଡ୍ କଲର୍ ଦେବି, ଯେଉଁଟାକି ଏଇ ପ୍ୟାଲେଟ୍ରୁ ହିଁ ଦେବି। ହାଇଲାଇଟେଡ୍ ଲାଗିବ, ଏଇ କଲର୍ଟା ମୁଁ ୟୁଜ୍ କରିବି। ଏଟାକୁ ମୁଁ ଜଷ୍ଟ ହାତରେ ନେବି ଆଣ୍ଡ ମିଡ୍ ଏରିଆରେ ଜଷ୍ଟ ଖାଲି ଟଚ୍ କରେଇବି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଜଷ୍ଟ ମିଡ୍ ଏରିଆରେ ହିଁ ମୁଁ ଟଚ୍ କରାଉଛି। ୱାଓ, ରିଏଲି ଆମେଜିଂ, ବହୁତ ସୁନ୍ଦର କଲର୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ସେମ୍ ଜଷ୍ଟ ଫିଙ୍ଗରଟାକୁ ମୁଁ ଖାଲି ଜଷ୍ଟ ଟିକେ ଆଖି ତଳେ ହିଁ, ମାନେ ୱାଟର ଲାଇନ୍ ପାଖରେ ହିଁ ଟିକେ ମୁଁ ଏଇଟାକୁ ଟିକେ ଏମିତି ୟୁଜ୍ କରିଦେବି ବାସ୍। ଆଣ୍ଡ ଯେଉଁଠି ମୋର ଏକ୍ସେସ୍ ଡଷ୍ଟ ଗୁଡ଼ାକ ପଡ଼ିଛି ମୁଁ ତାକୁ ଟିକେ ଝାଡ଼ିଦେବି। ଏମିତି ଗୋଟେ ବ୍ରଶ୍ରେ ମୁଁ ଟିକେ ତାକୁ ଝାଡ଼ିଦେବି। ଲାଗୁଛି, ଏତେ ସୁନ୍ଦର ଲାଗୁଛି ମୁଁ ଏକ୍ସପ୍ରେସ୍ କରିପାରୁନି। ସୋ ଏବେ ଆମେ କ'ଣ କରିବା, ଆମର ଏଇ ଯେଉଁ ଆଇବ୍ରୋର ଯେଉଁଟା ହାଇ ବୋନ୍ ଏରିଆ ଅଛି, ସୋ ସେଇଟାକୁ ଆମେ ଟିକେ ଗୋଟେ ବହୁତ ସୁନ୍ଦର କଲର୍ରେ ଏଇଟାକୁ ଆମେ ଟିକେ ହାଇଲାଇଟ୍ କରେଇଦେବା। ଏଇ କଲର୍ରେ ମୁଁ ଟିକେ ତାକୁ ହାଇଲାଇଟ୍ କରେଇନେବି ଏଇ କଲର୍ରେ ତଳ ପାର୍ଟଟା, ତ ସେଇଟାକୁ ଆମେ ଟିକେ ଏଇ କଲର୍ଟା ମୁଁ ନେଇଛି, ଏଇ କଲର୍ରେ ଆମେ ଟିକେ ତାକୁ ହାଇଲାଇଟ୍ କରେଇଦେବା। ଏବେ ଆମେ ଲାଇନର୍ ଲଗେଇ ନେବା। ଲାଇନର୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ଲାକ୍ମିର ଆଇକନିକ୍ ଲାଇନର୍, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଆଣ୍ଡ ପ୍ରାଇସ୍ ରେଞ୍ଜ ହିସାବରେ ସବୁଠୁ ଭଲ ଆଣ୍ଡ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏଇ ଲାଇନର୍ଟା ୟୁଜ୍ କରୁଛି। ସାଇଡ଼୍ରେ ଲାଇନର୍ ଲଗେଇ ନେଇଛି ଆଣ୍ଡ ମୁଁ ଏବେ ଅପୋଜିଟ୍ ସାଇଡ଼୍ରେ ଲଗେଇ ନେବି। ମସ୍କରା ପାଇଁ ମୁଁ ଏଠି ୟୁଜ୍ କରୁଛି ମ୍ୟାକ୍ର ହାଇ ଡାଇମେନସନ୍ ମସ୍କାରା, ମୋତେ ଯେଉଁଟା ବହୁତ ଫେଭରେଟ୍ ମୋର ମସ୍କରା। ଏଇଟା ବହୁତ ଅଳ୍ପ କ୍ୱାଣ୍ଟିଟିରେ ଲାଷ୍ଟଟା ବହୁତ ମାନେ କର୍ଲ ହେଇକି ରହେ ଆଣ୍ଡ ବହୁତ ହେଭି ଲାଗେ, ବହୁତ ଭଲ୍ୟୁମ୍ ଦିଏ ଲାଷ୍ଟକୁ। ଦେଖୁଛନ୍ତି ଦୁଇଟା ଆଖିର ଫରକ ଦେଖିପାରୁଛନ୍ତି, ଏ ଆଖିର ଲାଷ୍ଟକୁ ଦେଖନ୍ତୁ ଆଣ୍ଡ ଏ ଆଖିର ଲାଷ୍ଟକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଟା ହାଇ ଡାଇମେନସନ୍ ମସ୍କରା ଯେଉଁଟାକି ବହୁତ ଭଲ ରହେ। ମସ୍କରା ଲଗେଇ ଏବେ ମୁଁ ଲୋୟର ଲାଷ୍ଟ ଲାଇନରେ ଲଗେଇ ନେବି। ଏବେ ଆପଣମାନେ ଦେଖୁଛନ୍ତି ମୁଁ ବୋଥ୍ ଆଇଜ୍ରେ ଲଗେଇ ନେଇଛି ଆଣ୍ଡ ଏବେ ମୁଁ ଗୋଟେ କୋଲ୍ ପେନସିଲ୍ ଲଗେଇବି। ମୋତେ ଆକ୍ଚୁଆଲି କାଜଲ ପେନସିଲ୍ ବହୁତ ପସନ୍ଦ, ସୋ ମୁଁ ଗୋଟେ କୋଲ୍ ପେନସିଲ୍ ଲଗେଇବି। ମୁଁ ଏଠି ୟୁଜ୍ କରୁଛି ନାଇକାର ଗୋଟେ କୋଲ୍ ପେନସିଲ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇ ପେନସିଲ୍ଟା ମୁଁ ୟୁଜ୍ କରୁଛି। ଦେଖୁଛନ୍ତି, ମୁଁ ଏବେ କୋଲ୍ ପେନସିଲ୍ ବି ଲଗେଇ ନେଇଛି। ଆଣ୍ଡ ଏବେ ମୁଁ କ'ଣ କରିବି? ଏବେ ମୁଁ ବ୍ଲସର ଲଗେଇବି ଆଣ୍ଡ ଲିପଷ୍ଟିକ୍ ଲଗେଇବି। ଏଇଠି ମୁଁ ଆଖିର ବୋଥ୍ ସାଇଡ଼୍ରେ ଟିକେ ସିଲଭର ପେନସିଲ୍ରେ ଏମିତି ଟିକେ ଗୋଟେ ୱିଙ୍ଗ ବନେଇବି, ମୋତେ because ବହୁତ ଭଲ ଲାଗେ। ସୋ ମୁଁ ଏମିତି ସିଲଭର ପେନସିଲ୍ରେ ଗୋଟେ ୱିଙ୍ଗ ବନଉଛି। ସୋ ଏବେ ଆମେ ବ୍ଲସର ଲଗେଇ ନେବା। ବ୍ଲସର ପାଇଁ ମୁଁ ଏଠି ୟୁଜ୍ କରୁଛି କେ ପ୍ଲେର ଗୋଟେ ମାଇ ଗ୍ଲାମ୍ କେ ପ୍ଲେର ଗୋଟେ ବ୍ଲସର, ଯେଉଁଟାକି ବହୁତ ଭଲ ସେଡ୍, ମୋତେ ବହୁତ ଭଲ ଲାଗେ। ୟାର ପ୍ୟାକେଜିଂଟା ବି ବହୁତ ବଢ଼ିଆ। ଏଇଟା ପୁରା ଆପଣ ପାଇବେ ପୁରା ଅରେଞ୍ଜ କଲର୍ର ପୁରା ବ୍ଲସରଟା, ବହୁତ ସୁନ୍ଦର ବ୍ଲସର। ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ମୋର ପର୍ସନାଲି ବହୁତ ଫେଭରେଟ୍ କଲର୍ ଏଇଟା। ୟାର ଫ୍ଲେଭର ବି ବହୁତ ଭଲ, ଆପଣ ଲଗେଇଲା ବେଳେ ଇଚ୍ଛା ହବ ଖାଇଦେବା ପାଇଁ। ହାଇଲାଇଟର ପାଇଁ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ଏ ଗୋଟେ ବହୁତ ସୁନ୍ଦର ପ୍ୟାଲେଟ୍, ମୋତେ ବହୁତ ଭଲ ଲାଗେ, ଯେଉଁଟାକି 3 in 1 palette, ମୋତେ ବହୁତ ଭଲ ଲାଗେ। ସୋ ମୁଁ ସେଇଥିରୁ ବର୍ତ୍ତମାନ ହାଇଲାଇଟର ୟୁଜ୍ କରିବି। ଏଇଟା ୟୁଜ୍ ଆକ୍ଚୁଆଲି ମୋତେ ହାଇଲାଇଟର ଫିଙ୍ଗରରେ ଲଗେଇବାକୁ ବହୁତ ଭଲ ଲାଗେ। ସୋ ମୁଁ ଏମିତି ମିଡଲ୍ ଫିଙ୍ଗରରେ ନେଇକି ଜଷ୍ଟ ଟଚ୍ କରିବି ଟିକେ ହାଇଲାଇଟର। ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ବି ସେମିତି ଲଗେଇ ନେବି। So finally now I'm ready with makeup, jewelry and hairstyle. So ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଣ୍ଡ ଆପଣମାନଙ୍କର ଯଦି ବି କିଛି କ୍ୱେରିଜ୍ ଥାଏ ମୋତେ DM କରିବେ, ମୁଁ ଆପଣମାନଙ୍କୁ ମୋର ମେଲ୍ ଆଇଡି ନିଶ୍ଚୟ ଦେଇଦେବି ଡେସ୍କ୍ରିପସନରେ, ଆପଣ ସେଇଠି ଯାଇକି ମୋତେ ମେଲ୍ କରିବେ, ମୋତେ DM କରନ୍ତୁ, ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି କନେକ୍ଟ ହେବି। So love you all, stay happy, stay healthy, take care, bye.